ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହା କେବଳ ଆପଣଙ୍କୁ ଏମିତି ହସାଇବା ପାଇଁ।
କଥାରେ ଅଛି ଶ୍ୱଶୁର ସାକ୍ଷାତ ଈଶ୍ୱର, ହେଲେ ମୋ ଶ୍ୱଶୁର ଶଳା ତାରି କାସୁର, ଆଉ ଶାଶୁ ସିଏ ମୋର କରିସାରିଲାଣି କାଶୁ, ଆଉ ଶଳା ଫିଟେଇ ସାରିଲାଣି ମୋର 18 ଇଞ୍ଚିଆ ନଳା। ଆଉ ମାଇକିନା ସବୁବେଳେ ମୋତେ କହୁଛି ଖାଲି ମତେ ଅନା, ମତେ ଅନା, କେମିତି ଦେଖାଯାଉଛି ହାଟ, କେମିତି ଲାଗୁଛି, କେମିତି ଲାଗୁଛି। ଇଚ୍ଛା ନଥିଲେ ବି କହିବାକୁ ପଡୁଛି ଭଲ ଲାଗୁଛି। ଆପଣମାନେ ଭାବୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି, ତାହେଲେ ଦେଖନ୍ତୁ ଏଠି କୋଉ କଦଳୀଟା ଅଛି ଦେଖିବ, ସିଆଡ଼େ ଦେଖ।
ମୁଁ ଜେନା ଘର ଜ୍ୱାଇଁ, ମୋ ପରି କେହି ନାହିଁ, କାଳିଆ ଷଣ୍ଢ ମୁଁ ଟୋକା ହାଇ ଫାଇ, ଚୋର ହଉ ରଜା ହଉ ହଉ ସେ ସିପାହୀ, ମୋ ପ୍ରାଙ୍କ ବଳରୁ କେହି ବଜି ନାହିଁ। ଦେଖିବାକୁ କଳା ହେଲେ ମନ ସଫା ଭାଇ, କହୁଥିଲେ ଲୋକ କେହି ଝିଅ ଦେବେ ନାହିଁ, ଏବେ ଦେଖ ଆଣିଦେଲି ଯାଜପୁର କଇଁ, ଚାଲ ଶଳା ଘରେ ଶାଳୀ ବସିଛି ନାହିଁ।
ଦାଦା, ଅଟୋ ଦାଦା ନମସ୍କାର। ଡେଜି ଆସିଲୁ, ଯିବା।
ଯାଉଛି ଯାଉଛି।
ଜଲ୍ଦି ଆ।
ଚାଲ ଚାଲ।
ହଁ ଚାଲ ଚାଲ। କ'ଣ ହେଲା?
ବ୍ୟାଗ ଆଣିବାକୁ ଭୁଲି ଯାଇଛି।
ଯା ବ୍ୟାଗ ନେଇକି ଯା, ବ୍ୟାଗ ନେଇକି ଦାଦା, ଟିକେ ବ୍ୟାଗଟା ନେଇକି ପଳେଇ ଆସିବ।
ଚାଲ ଚାଲ ଚାଲ।
ଆଇଲୁ?
ହଁ ହଁ।
ଯିବା ଆସେ।
ହଁ।
କ'ଣ ହେଲା?
ଜୋତା ପିନ୍ଧିବାକୁ ଭୁଲିଗଲି।
ହଁ ହଉ, ନେଇକି ଆସି, ନେଇକି ଆସି।
ଯା ଜୋତା ନେଇକି ଆ, ଅନେଇଛୁ କ'ଣ ପାଇଁ?
ଗୋଟେ ମିନିଟ୍, ଗୋଟେ ମିନିଟ୍।
ସବୁ ଭୁଲି ଯାଉଛି।
ଚାଲ।
ଚାଲ ଚାଲ। ପୁଣି କ'ଣ ହେଲା?
ଝିଅ ଆଣିବାକୁ ଭୁଲି ଯାଇଛି।
ସେ ତୋରି ଝିଅଟି ସବୁ ଭୁଲି ଯାଉଛି। ଆମେ ଯାଉ ନେଇକି ଆସିବୁ, ଅନେଇଛୁ କ'ଣ? ପଚାଶ ପାଇକି ସବୁ ଭୁଲି ଯାଉଛି।
ଗୋଟେ ମିନିଟ୍, ନେଇକି ଆସୁଛି।
କାହାକୁ ବାହାରା ପଡୁଛ?
ଚାଲ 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 ଚାଲ, ଲେଟ୍ ହେଲାଣି, ଚାଲ ଚାଲ।
ଚାଲ, ଚାଲ,
ଧର ଧର ଧର, ଚାଲ।
ତମର କ'ଣ ହେଲା?
କ'ଣ ହେଲା ତମର?
ଚଡ଼ି ପିନ୍ଧିବାକୁ ଭୁଲିଗଲି। ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଯିବା ଯିବା।
ଚାଲ ଚାଲ ଚାଲ
ଚାଲ ଚାଲ।
ହଁ ଚାଲ। ଏ ହେ, ଅଟୋଟା ଆଣିବାକୁ ଭୁଲି ଯାଇଛି।
କ'ଣ ହେଲା? ଆ ଯାଉନ ନେଇକି ଆସିବ, ଅନେଇଛ କ'ଣ ପାଇଁ? ଅଟୋ ଭୁଲିଗଲେ।
ଟିକେ, ଗୋଟେ ମିନିଟ୍ ଆଉଛି, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଇଏ ହଉଛନ୍ତି କାଳିଆ ଷଣ୍ଢ। ଆପଣମାନେ ଜାଣିଥିବେ ଆଜିକି 2 ବର୍ଷ ତଳେ ଆଙ୍କର ବାହାଘର ହେଇଯାଇଥିଲା। ଆପଣମାନେ ଜାଣିଛନ୍ତି ଆଙ୍କ ବାହାଘରରେ ଭାତ, ଡାଲି, ଚିକେନ, ମଟନ, ଖିରି, ପୁରୀ, ଓଉରାଇତା, ହାତା ବୋଉ ଘଇତା କିଛି ବୋଲି କିଛି କରିନଥିଲେ। କାହିଁକି ନା ଏ ଶଳାଟି ବା ନ କରି ଘିତି ଆଇଥିଲା। ସମସ୍ତଙ୍କ ବାହାଘର ଆଜ୍ଞା ଧୁମଧାମରେ ହୁଏ, କିନ୍ତୁ ଏ ଶଳାଟିର ବାହାଘର ସୁନସାନରେ ହେଇଥିଲା। ଆଜି ବାବୁ 2 ବର୍ଷ ପରେ ଯାଇଛନ୍ତି ଶ୍ୱଶୁର ଘର। ଚାଲନ୍ତୁ ଦେଖିବା କଣ କଣ ଘଟୁଛି।
ଆରେ ଠିଆ ହେଇଗଲେ କଣ? ଝିଅକୁ କିଏ ଧରିବ?
ଆଲୁ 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 ଆଲୁ, ଏଇଠି ଷଣ୍ଢ ଆସିଲେଣି।
ଷଣ୍ଢ ଆସିଲେଣି? କାଇଁ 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 ସାଇ କାଇଁ ଷଣ୍ଢ, କାଇଁ ଷଣ୍ଢ, କାଇଁ ଷଣ୍ଢ? ହାସ୍ ହାସ୍ ହାସ୍, ଧାସ୍ ଧାସ୍, ଧ ଧ ଧ ଧ ଧ ଧ ଧ ଧ ଧ। ଏଇ ଷଣ୍ଢ ତୁ ଆଗରୁ କହିବା କଥା ନୁହଁ। ଜଇବ ଜଇବ, ଆସ ଆସ। କୁନୁ କୁନୁ ଗୁନୁ ଗୁନୁ, ଖାଲି ତ କନ କନ। ଆଇଲୁ ଆଇଲୁ, ଆଲ ଆଲ, ଆସୁନୁ। ନାଇଁ ଆସିବନି ତ ଜଇବ, ଆଇଲୁ, ଆସ ଆସ ଆସ, ଆସୁନା, ଆସ, କାଇଁ ଖରାରେ ମଉଳିବୁ, ଆସ। ଆଉ ଜ୍ୱାଇଁ ପୁଅ, ଇଏ କି ନାଁ ତମ ଷଣ୍ଢ? ଦୁନିଆ ଆଉ କିଛି ନାଁ ନାହିଁ। ହଁ, ନରେନ୍ଦ୍ର ଅଛି, ପ୍ରକାଶ ଅଛି, ଦେବେନ୍ଦ୍ର ଅଛି, ନହେଲେ ବିକାଶ ଅଛି, ନହେଲେ ତାଲିବେଶ ମୁଦିନେଶ ଅଛି, ହେଲେ ଖାଲି ସଟାରେ ଲଗେଇ ଦେଇଥାନ୍ତେ। ଦେଖିଲା କ'ଣ ଷଣ୍ଢ ଷଣ୍ଢ
ପୁଅ ହେବେ।
ବାଳକୃଷ୍ଣରେ ଦେଇ ଦେଇଥାନ୍ତେ। ସେଇ କଥା କହୁଛି, ବୁଝିପାରୁନି। ବୁଝିଲ ଜ୍ୱାଇଁ ପୁଅ, ତମ ଭାଗ୍ୟ ଭଲ, ତମେ ଝିଅ ହେଇକି ଜନ୍ମ ନେଇନ। ଯଦି ଝିଅ ହେଇକି ଜନ୍ମ ନେଇଥାନ୍ତ, ଭାବିଲ ତମ ନାଁ କ'ଣ ହେଇଥାନ୍ତା? ହ୍ୟାଲୋ, ହେଇ ଜ୍ୱାଇଁ ପୁଅ ଆଇଛନ୍ତି, ଯାଉନୁ କ'ଣ ଦିଟା ଘରେ ତମେ ଆଣିବୁ।
ଓ, ଘରେ ପରା କିଛି ନାହିଁ।
ଆରେ, 7 ଦିନ ତଳେ ଯୋଉ ଦହି ଆଣିଥିଲି, ସେଇଟା ଗଲା କୁଆଡ଼େ?
ସେଗୁଡ଼ା ସଢ଼ି ସାଢ଼ି ଯାଇଛି।
ଟିକେ ଆଡଜଷ୍ଟ କରିଦେଲେ ସବୁ ଆଡଜଷ୍ଟ ହେଇଯିବ, ହେଲା।
ଜଇଁ ପୁଅ, ଏଇଟା ତ ଆମ ଘର କଥା।
ଯା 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 ଯା।
ଆରେ ଅପା, ଭାଇ ପ୍ରଣାମ। ଅପା ପ୍ରଣାମ। ଆରେ ଆରେ ଆରେ, ଗୁଲୁ ଗୁଲୁ ଗୁଲୁ, ଆଇଲୋ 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 ଆଇଲୋ, ଓ ଲୋ ଧନଟା, ହୋ ପୁରା ମୋ ଭଳିଆ ଯାଇଛି।
ତୋ ଭଳିଆ କଣ ହେଇଛି? ସେ ତ ଟୋଟାଲ ମୋ ଭଳିଆ ହେଇଛି। କହିଲା କ'ଣ ମୋ ଭଳିଆ ହେଇଛି?
କଣ ହେଇଛି? କଣ ହେଇଛି? କଣ ହେଇଛି? ତମରି ଆଲି ପାଲି ଆଣିଛି ସେ ତ, ଗୋଟା ଯାକ ମୋରି ଆଲି ପାଲି ଆଣିଛି। ଆଖିରୁ ନଗେଇ, ପାଟିରୁ ନଗେଇ, ନାକଠୁ ନଗେଇ, ଗୋଡ଼ଠୁ ନଗେଇ, ନଖଠୁ ନଗେଇ, ସବୁ ଯାକ ମୋରି ଆଲି ପାଲି ଆଣିଛି। ମୋ ଆଖି ଦିଟା ତୋଳି ନେଇଯାଇଛି। କଥା କହୁଛ, ଫୋପାଡ଼ିବି ଦେଖି।
ଓହୋ, ସେ କାହା ଭଳିଆ ଦେଇନି, ପଡ଼ିଶା ଘର ଦୀପୁ ଭଳିଆ ହେଇଛି।
ଓହୋ, ସେଇଟା କୋଉଠି ଏଠି କହିବାର ଥିଲା?
ଜଇଁ ପୁଅ, ହଁ, ତୁ ଚାଲ ଚାଲ।
ଇଏ ତ ଆମ ଘର କଥା, ଆସ ଆସ।
ହଁ, ହଉ ଜଇଁ ପୁଅ, ବସ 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 ବସ। ଆଉ ଜଇଁ ପୁଅ, ଘରେ ସବୁ ଭଲ ତ?
ହଁ, ସବୁ ଭଲ।
ଆଉ ଜୁଇଁ ପୁଅ, ମୋ ଝିଅ ହାତ ରନ୍ଧା କେମିତି ଲାଗୁଛି?
ଝିଅର ହାତ ରନ୍ଧା, ଝିଅର ହାତ ରନ୍ଧା ବହୁତ ବଢ଼ିଆ ଲାଗୁଛି। ତମ ଝିଅର ହାତ ରନ୍ଧା ଖାଇକି ମୋ ବାପା 2 ବର୍ଷ ମା ଭଉଣୀ ସୋଦା ଷ୍ଟାର୍ଟ କରିସାରିଲଣି। ଖାଲି କ'ଣ ସେତିକି, ଗତ ବର୍ଷ ମୋ ଜେଜେମା ଫୁଡ୍ ପଏଜନ୍ ରିଆକ୍ସନ୍ କରିକି ଉପରକୁ ଚାଲିଗଲା କେବଳ ତମରି ଝିଅର ହାତ ରନ୍ଧା ଖାଇକି। ମୋ ବେଳା ଭଲ, ମୋ ଟ୍ରାକ୍ଟର ଇଞ୍ଜିନ୍, ନହେଲେ ମୁଁ ବି କେବେଠୁ ଡାଇରିଆ ରୋଗରେ ପୀଡ଼ିତ ଥାନ୍ତି। କମେଡ଼ି କରୁଥିଲି, କମେଡ଼ି କରୁଥିଲି।
ବୁଝିଲ ଜଇଁ ପୁଅ, ସେ ଗୁଲୁଆ ସହିତ ମିଶିକି ତମେ ପୁରା ଗଲୁଆ ହେଇଗଲଣି। ଖାଲି ତ କମେଡି, ଆଉ ନହେଲେ କିଛି ନୁହଁ।
ହେଇଠି ଜଇଁ ପୁଅ, ତମେ ଏଠି ବସିକି ଖାଉଥାଅ, ମୁଁ ଯାଉଛି ଦି ପୁଅ ପାଇଁ କ'ଣ ଗୋଟେ ବନ୍ଦୋବସ୍ତ କରିକି ଆଉଛି, ହେଲା, ଯାଉଛି।
ଆଲୋ ମା, ତୁ କାହିଁ ସେଠି ବସିଲୁ? ମୋ ନାଇଟି ଗୋଟା ଦଉଛି, ଗଳେଇ ଦେବୁ। ଆଲୋ ମୋ ଧନଟା କେତେ ଦିନରୁ ଆଇଛି, ଆସେ ଆସେ।
ମଶାରେ ଭିତରେ ମଶା ମଶା ନନା, ଏ ବାଳ ତମେ ଆଇଛ? ଆ ବାଳ ବଢ଼ିଆ ହେଲା।
ଆଉ ତମେ ତ କୁଆଡ଼େ ଗଲ ଯେ ତମର ଦେଖା ଦର୍ଶନ ନାହିଁ। ମୋ ଭଉଣୀଟାକୁ ଟେକି ନେଇ ପଳେଇଲ। ଆଉ ବାଳ ଯାହା ହେଲା ହେଲା, ଛାଡ଼।
ନନା, ତମେ ଗୋଟେ କଥା ଜାଣିଛ?
ନନା, ତମେ ବିଶ୍ୱାସ କରିବନି ବାଳ, ଆମ ଗାଁଟା ଯାକର ସମସ୍ତେ ତମର ବଡ଼ ଫ୍ୟାନ୍। ତମକୁ ଯଦି ତାଙ୍କ ପାଖେ ନେଇକି ପ୍ରେଗନେଣ୍ଟ କରେଇ ଦେଲି।
ଏଟା ପ୍ରେଗନେଣ୍ଟ ନୁହଁ, ପ୍ରେଜେଣ୍ଟ।
ସେ ବାଳ ବଟା କ'ଣ ମୋର ମନେ ପଡୁଛି? ସେଇ ଏକା କଥା ବା।
ଯଦି କରେଇ ଦେଲି, ଯେତେ ତ ଖାଲି ହୁତୁ ହୁତୁ ହେଇ ବଢି ଯିବା।
ଆଉ ବାଳ, ତମେ କାହିଁ ସେଠି ବସିଲ? ଆଉ ତମ ଅତି ଗୋଟା
ରେଷ୍ଟ ନେଇଯାଏ, ରେଷ୍ଟ ନେଇକି ଆମେ 5ଟା ବେଳକୁ ଯିବା। କଥାଟା ବୁଝୁ।
ନାଇଁ ମା, ଆଉ ତମ ସଦାବେଳେ ଗୋଟେ। ନା ନା, ତମେ ଆସ, ତମେ ଆସୁନ।
ଆରେ
ତମେ ଯୋଉ ଭଳିଆ ହଉଛ ନା ଜାଣିଲ।
ମନା କରୁଛି ଏଇନା ଯିବାନି। ଗୋଟେ ଅଯଥାରେ ଖାଲି ଦେଖିଲୁ କେତେ ଜୋର ଖରା ହଉଛି। ଆଉ ଯେ ଖାଇ ପିଇକି ଆରାମସେ 4ଟା ବେଳକୁ ଯାଇଥିଲେ ହେଇନଥାନ୍ତା ତାଙ୍କ ପାଖକୁ?
ନନା, ତମେ ବୁଝୁନ। ଚାଲ ଚାଲ।
ଗାଡ଼ିଟା ପୁରା ମଇଳା କରି ରଖିଛି। ଦେ ଚାବି ଦେ, ମୁଁ ଚଲଉଛି।
ନନା, ଆମେ ଗାଡ଼ିରେ ଯିବାନି, ଆମେ ସାଇକେଲରେ ଯିବା।
କାଇଁ, ଗାଡ଼ି କ'ଣ ହେଇଛି କି?
ଗାଡ଼ି ଖରାପ ହେଇ ପଡୁଛି।
ତାହେଲେ ଗାଡ଼ିଟା ସଜାଡ଼ୁନୁ।
ଆରେ ବାପାଙ୍କ ପଇସା ମିଳିଛି, ବାପା ଅଳ୍ପ ପଇସା ଦଉଛନ୍ତି। ଅଳ୍ପ ପଇସାରେ କ'ଣ ଗାଡ଼ି ସଜାଡ଼ି ହବ?
ଆରେ ତୁ ବଡ଼ ବୋକାଟା, ବୁଝିଲୁ? ଆରେ ସମ୍ ହସ୍ପିଟାଲ ପାଖରେ ଗୋଟେ ବଢ଼ିଆ ସୋରୁମଟା ଅଛି, ଯାର ନାଁ ହେଉଛି କାର୍ ଆଣ୍ଡ ବାଇକ୍ ମାଷ୍ଟର। ସେଠି ତୁ କମ୍ ମୂଲ୍ୟରେ ଗାଡ଼ି ସଜାଡ଼ି ପାରିବୁ। ସେତିକି ନୁହଁ, ତୁ କୋଉଠି ଆସୁଛୁ, କୋଉଠି ଗାଡ଼ି ଖରାପ ହେଇଗଲା, ତୁ ତାଙ୍କୁ ଯଦି କଲ୍ କରିଦେବୁ ତାଙ୍କ କଣ୍ଟାକ୍ଟ ନମ୍ବରରେ, ସେମାନେ ଆସିବେ, ତୋଠୁ ଗାଡ଼ି ନେଇଯିବେ, ଗାଡ଼ି ସଜାଡ଼ିକି ତୋ ପାଖରେ ଆସିକି ହ୍ୟାଣ୍ଡ ଓଭର କରିଦେବେ। ଆଉ ଟୋଟାଲ କେମିତି କ'ଣ କାମ ହେଇଛି ତୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡ଼ିଓ ବି ପାଇଯିବୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ତୋର ଗାଡ଼ିର ଯାହା ଯାହା କାମ କରିଥିବୁ, ଯଦି ସେଇଟା 3 ମାସ ଭିତରେ ଡିଫେକ୍ଟ ଦେଖେଇଲା, ସେଇଟା ତୋତେ ଫ୍ରିରେ ସର୍ଭିସ୍ ମିଳିବ। ଆଉ ଶୁଣୁ, ତାଙ୍କ କଣ୍ଟାକ୍ଟ ନମ୍ବର ପ୍ଲସ୍ ତାଙ୍କ ଇନଷ୍ଟାଗ୍ରାମ ଆଇଡି ମୁଁ ଏଇଠି ଦେଇଦେଇଛି। ଆଉ ଯଦି ତୁ ମୋ ନାଁ ସେଠି ଯାଇକି କହିଲୁ, ପୁରା କମେଇବେନି, କିନ୍ତୁ କମେଇବେ। ମୋ ନାଁ କହିଲେ କମେଇବେ। ତୁ ଯାଇକି ମୋ ନାଁ କହିକି ଗାଡ଼ି ସଜାଡ଼, ଦେଖିବୁ ଗୋଟେ ଥର।
ତାହେଲେ ତ ବଢ଼ିଆ ହେଲା। ମୁଁ ତ ତମ ନାଁଟି କହିକି କାର ମାସ ଯାଇ ଗାଡ଼ି ସଜାଡ଼ିବି। ଆଉ ଏବେ ଗୋଟେ କାମ କର, ଆସ ସାଇକେଲରେ ଯିବା।
ଗାଁ ବୁଲିବି ସାଇକେଲରେ ଅତି ଗୋଟେ ଯା।
ଆରେ ଦେଖ ରେ, ଆଖି ମାଡ଼ିକି ଦେଖ। ମୁଁ କହୁଥିଲି ତମର ବିଶ୍ୱାସ ନଥିଲା, ଏବେ ହେଲା ତ। ମୁଁ ତାଙ୍କ ଭିଣେଇ ବୋଲି, ସିଏ ମୋ ଭିଣେଇ ବୋଲି।
ବସ ବସ।
ଭାଇ, ତମର ୟୁଟ୍ୟୁବ କମେଣ୍ଟ ସବୁ ଆମେ ଦଉଛୁ। ଅବଶ୍ୟ ମା ଭଉଣୀ ଗାଳି କମେଣ୍ଟ ଦେଇ ଦଉଛୁ, କିନ୍ତୁ ଆମେ ଦଉଛୁ।
ହେ ଭାଇ, କଣ ଏତେ ଦିନ ପରେ ଆମ ଗାଁ ଆଡେ ଆଇଛ? ହଁ, ଆମ ଆଡେ ଟିକେ ହଉ ନା କଣ ଭାଇ ମାନେ?
କଣ, ମୋ ପାଖରେ ପଇସା ପତ୍ର ଟିକେ ଅସୁବିଧା।
ଆଉ ଭାଇ, ତମେ ତ ପୁରା ଜକା ପାଟି ଭଳିଆ ହଉଛ। ହଉ ଦେ ଛାଡ, ଆମର ଏଠି ଅରୁଆ ଅନ୍ନ ବାଡିଆ ଡାଲମାଟା ହେଇଛି, ଆଉ ବସ ଟିକେ ଖାଇଦେଇକି ଯିବ।
ଏ ନା, ସେପଟେ ଆମ ଅସୁର ଶ୍ୱଶୁର ଅପେକ୍ଷା କରୁଛନ୍ତି, ଦ୍ୱିପହରୁ କ'ଣ ଟିକେ ଆଇଁଷ ଫାଇଁଷ ଟିକେ ଆଣିବେ। ଏ ଅରୁଆ ଡାଲମା ମୋ ଭିତରେ ଯିବନି।
ଆଉ ଭାଇ, ତମେ ଷ୍ଟାର ଲୋକ, ଆଉ ତମେ ଆମ ସହିତ ଖାଇବ ନା, ତମ ଇଜ୍ଜତ ପଳେଇବନି?
ଏ ନା ନା, ଷ୍ଟାର ଲୋକ କଥା ନାହିଁ ଯେ ମାନେ।
ନା ନା ମ, ତମେ ଆସ, ସେସବୁ କିଛି ନାହିଁ, ଆସ ଆସ, ତମେ ଖାଇବ, ଆସ।
ହଉ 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 ହଉ, ଯଦି କହୁଛ ଟିକେ ଖାଇଦବ। ହଉ, ଆଣ ଆଣ। ଆରେ ଏତେ କାଇଁ ଆଣୁଥିଲ, ଏତେ ଖାଇ ହବନି।
ଆମ ଗାଁକୁ ଏତେ ଦିନ ପରେ ଆଇଛ, ଏତେ ବଡ଼ ଷ୍ଟାର, ତମେ ପୁଣି ହାତରେ ଖାଇବ, ତା ସହିତ ରିଲ୍ସ ଟିକେ ହବ, ନ୍ୟୁଜ୍ ଖବର ଟିକେ ହବ, ଆମେ ଟିକେ ପପୁଲାର ହବା, ତାପରେ ଯାଇ ଆମେ ଖୁଆଇବୁ ନା ଆଉ। ଦେଖେ ଦେଖେ ଦେଖେ।
ହାତ କଣ ଗନ୍ଧଉଛି?
ଓହୋ, ସେ ପାଇଖାନା କମ୍ପାନୀରେ ମୁଁ ଚାକିରି କରିଥିଲି ତ, ଆଉ 100 ପଟ ମାରିବାକୁ ଆଉ ଭୁଲି ଯାଇଛି। ଆଉ ଖାଇବା ତ ଭଲ ହେଇଥିବ ଆଉ।
କଣ ସିଏ ତମ ଶଳା, ମୁଁ କଣ ତମ ଶଳା ନୁହଁ? ମୁଁ ବି ଟିକେ ତମକୁ ମୋ ହାତରେ ଖୁଆଇଦେବି, ମୋ ଭଳିଆ କରେଇଦେବି ନା। ଖାଅ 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 ଖାଅ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମୁଁ ଆସୁଛି ଭାଇ, ତମେ ଖାଅ।
ଭଲ ହେଇଛି ତ? ଖୁସି ତ ଭାଇ? ତାହେଲେ ମୁଁ ଏଥର ଆସିଛି ଆଉ। ନା ନା, ମୁଁ ସବୁ ରେକର୍ଡିଂ କରିଦେଇଛି, ରିଲ୍ସରେ ପକେଇବି।
ଭାଇ, ବୋଧେ ଆତ୍ମାକୁ ବାଜିଛି।
ଭଗବାନ ଭଗବାନ, ତମେ ଅଛ କି ନାହିଁ?
ଆମେ ତମ ପ୍ୟାର, ଆମେ ବି ତମକୁ ଖୁଆଇବୁ। ଆମେ ସବୁ ତମ ଗାଁରେ ଆଉ କେହି ନାହାନ୍ତି? ଗୋଟେ କାମ କର, ପଞ୍ଚାୟତ ଲୋକକୁ ଡାକି ଦଉନ, ମତେ ଖୁଆଇବେ। ମନା କରୁଛି ଏଠିକି ଆଣିନି ତତେ, କହିଲା ଗୋଟେ ଫ୍ୟାନ୍ ଫ୍ୟାନ୍ ନା କଦଳୀ।
ନନା।
ହଁ।
ଓଭର ହେଇଗଲା ବୋଧେ।
ଖାଲି ଓଭର ନୁହଁରେ, ଓଭର ଫ୍ଲୋ କରୁଛି।
ଓଭର ଫ୍ଲୋ? ତାହେଲେ ବାଟରେ କୋଉଠି ଗୋଟେ ରଖୁଛି, ଟିକେ ସ୍ପ୍ରାଇଟ୍ ପିଇଦେବା ଆଉ।
ହଁ ହଁ, ଠିକ।
ହେଲେ ବୋଉଲୋ। ନନା, ଟିକେ ଦେଖିକି।
ଆବେ ଶଳା, ଆଖିଟା ମୋର ଏଇଠି ଅଛି ନା ଏଇଠି? ଶ୍ୱଶୁର ପୁଅ କହିଲା କଣ ଦେଖିକି ଯାଅ, ନିଜେ ରହିକି ପଳେଇଲୁ। ଶ୍ୱଶୁର ପୁଅ, ଶାଶୁ ପୁଅ, ସ୍ତ୍ରୀ ପୁଅ। ନା ନା, ସ୍ତ୍ରୀ ପୁଅ, ସ୍ତ୍ରୀ ଭାଇ। ତ ଦେଖିକି ରେ ଭାଇ।
କହୁଛି ଦେଖିକି।
ଶଳା, ଦେଖିବି କଣ ଦେଖିବି? ଦେଖିକି ଚାଲ। ଗୋଟେ ସ୍ପ୍ରାଇଟ୍ ଦେଲ।
ଭାଇ, ସଫଳ ଦେଲ ଗୋଟା। ଇଏ ଷଣ୍ଢ, କାଳିଆ ଷଣ୍ଢଟି। ଆରେ ଭାଇ, ତମର ଯୋଉ ଚାଲିଛି ୟୁଟ୍ୟୁବରେ, କ'ଣ ତମର ଚାଲିଛି ସବୁ ରିଲ୍? ଆଉ ତମ ସାଥିରେ ଆଉ ଜଣେ ଅଛନ୍ତି ଯୋଉ
ଗୁଲୁଆ, ଗୁଲୁଆ।
ଗୁଲୁଆ ଭାଇ, ତାଙ୍କ ସାଥିରେ କେହି ସମାନ ହେବେନି। ଏଠି କୁଆଡ଼େ?
ଏଇଟା ମୋ ଶ୍ୱଶୁରର, ଇଏ ମୋ ଶଳା ବା।
ଓହୋ, ତୁ ହଉଛି ତାଙ୍କ ଶଳା। ଆରେ ତମେ ଏଇଟା କ'ଣ ନିକୁଛିଆଙ୍କ ଭଳିଆ କ'ଣ ଏ ଗୋଟିଏ ଦଉଛ? ପ୍ୟାକେଟଟା ଦଉନ। ହଁ, ଆଉ ଇଏ ହେଉଛି ଆମ ଗାଁ ଭାଇ, ହେଲା ମୁଁ ତାର ଭାଇ, ତାର ଆପଣ ଭିଡ଼େଇ। ତାହେଲେ ମୁଁ କ'ଣ ହେଲି?
ଶଳା, ଶଳା।
ହଁ ଭାଇ, ପାଞ୍ଚ ପ୍ୟାକେଟ୍ ସିଗାରେଟ୍ ଦେଲ ଭାଇ। ଧରିକି କାହିଁ ଠିଆ ହେଲ? ଥଣ୍ଡାଟା ପିଉନ, ଗରମ ହେଇଗଲେ ପିଇବାକୁ ଭଲ ଲାଗିବ। ଉଠା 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 ଉଠା। ହଉ, ଖଇନି ଅଛି? ଆରେ କ'ଣ ନବୁ ମାଗୁନୁ, କାହିଁ ଠିଆ ହେଇଛୁ? ମୋ ଭାଇଙ୍କ ସାଥିରେ କଥା ହଉଛି। ହଁ, ମୁଁ ତମର କ'ଣ ହେବି?
ଶଳା, ଶଳା।
ମୁଁ ତାଙ୍କର କ'ଣ ହେବି?
ଶଳା।
ଏ ଗୋଟେ କାମ କର, ଆମର ଆଗରୁ ଯାହା ସବୁ ବାକି ଭଳିଆ ଅଛି ଆଉ ଏଇନା ଯାହା ସବୁ ମୁଁ ନେଉଛି ମିଶେଇକି ଭିଣେଇ ତ ରହିଲେ ତାଙ୍କୁ ସବୁ। ହଁ, ଇଏ ଭାଇ, ମୁଁ ଟିକେ ଆସୁଛି, ଟିକେ ପ୍ରୋଜେକ୍ଟ ଫ୍ରୋଜେକ୍ଟ କାମ ଅଛି ତ, ଆସୁଛି ହେଲା।
ହଜମ ହେଇଗଲା ସବୁ।
ଓହୋ ନନା, ତମେ କ'ଣ କରୁଛ କହିଲ? ତମ ଶଳା ଏଇନା କ'ଣ କହିଗଲେ ତମେ ଜାଣିପାରିଲନି। ଆରେ ଗାଁର ଯେତେ ସବୁ ପ୍ରୋବ୍ଲେମ୍ ସବୁ ସଲ୍ଭ ସିଏ କରିବେ, ତମେ କାହିଁ ଟେନସନ୍ ନେଉଛ? ସାମାନ୍ୟ 10-20 ଟଙ୍କା ସ୍ପ୍ରାଇଟ୍ଟା ସିଏ କ'ଣ ଦେଇଦେଇନଥିବେ? ଚାଲ ଯିବା।
କ'ଣ ହେଲା?
2500 ଟଙ୍କା ହେଲା।
କ'ଣ ଆଜି ସକାଳେ ଆସିକି ଶ୍ୱଶୁରରେ ପହଞ୍ଚିଲି ଆଉ ସ୍ପ୍ରାଇଟ୍ ରେଟ୍ 10 ଟଙ୍କାରୁ 2500 ଟଙ୍କା ହେଇଗଲା।
ତମ ଯୋଉ ଧର୍ମଶାଳା ନେଇଥିଲେ 1500 ବାକି, ଆଉ ଇଏ ହେଲା 1000, ଟୋଟାଲ 2500।
ନନା, ତୁ ଥା, ମୁଁ ଯାଉଛି ରୋଷେଇ। ଫିଲ୍ମ ଦେଖିଛ? ହଁ। ତମେ ଥାଅ, ମୁଁ ଏଇଠୁ ଯାଉଛି। କସ
ବାଳ ନା, ଗୋଟେ ସାମାନ୍ୟ ଦୋକାନୀ ହେଇକି ମୋର କଲର କ'ଣ ଦଉଛ? ମୁଁ ଗୋଟେ ସେଲିବ୍ରିଟି ଲୋକ, କ'ଣ ଭାବୁଛ ନିଜକୁ? 250 ଟଙ୍କା ଦେଇପାରିବିନି? ଦଉଛି ସାଙ୍ଗେ ସାଙ୍ଗେ। ହ୍ୟାଲୋ ପ୍ରଳୟ, ଆରେ ଗୋଟେ କାମ କର, ଶୁଣୁ, ମୁଁ ଗଲେ ଦେଇଦେବି ଗୁଲାଇ କଟିକି। ତୁ ଗୋଟେ କାମ କର, ଗୋଟେ ସ୍କାନର ଫଟୋ ଦେଉଛି, ଫୋନ୍ପେରେ 2500 ଟଙ୍କା ପଠେଇଲୁ। ହଁ, ଶୁଭୁଛି ଶୁଭୁଛି। ହ୍ୟାଲୋ।
ଇଆଡ଼େ ଆସ ଆସ। ବାକି ଖାଇ ପଳେଇବ।
ଏ ବୋଲ, ଦାଣ୍ଡ ପଟେ ଗଲେ ସବୁ ଇଜ୍ଜତ ପଳେଇବ, ବାରିପଟେ କଟିଯା।
ମତେ ଅନେଇଛୁ, ବନଉନୁ। କିରେ ପ୍ରଳୁ?
ଆଜ୍ଞା କକା।
ଏ କାଳିଆ ଭୁଆଟା କିଏ କିରେ?
କାଳିଆ ଭୁଆ ନୁହେଁ ଆଜ୍ଞା, କାଳିଆ ଷଣ୍ଢଟା।
କାଳିଆ ଷଣ୍ଢ ଆ ଆ ପଘା ପକେଇବା।
ଆଜ୍ଞା। ପକା ପକା ସବୁ ଛିଣ୍ଡାଇ ଦବା ଆଜ୍ଞା।
ଗୋଟେ ଢୋ କିନା କର୍ଣ୍ଣମୂଳିଆ ଦେବି, ସେତିକି ଗୋଟେ ନିଜକୁ ଭିଲିଆନ ଭାବୁଛୁ, ମୁଁ ବି ତତେ ଗୋଟେ କୋଅପରେଟ୍ କରୁଛି। ମୁଁ ଟିକେ ସେମିତି ଗୋଟେ କହିଦେଲ ନା। ଆରେ କିଏ ସେ କିରେ?
ସେ ଆଜ୍ଞା ଜେନା ଘର ଜ୍ୱାଇଁ। ହଁ, ଯୋଉ ଝିଅ ପଛେ ତମେ 5 ବର୍ଷ ଗୋଡ଼େଇ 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 ଯିଏ ତମକୁ ଇ ନଣ୍ଡା ଇ କହିକି ପଳେଇଥିଲା, ସିଏ ଆଉ କାହା ସାଙ୍ଗେ ଯାଇନଥିଲା ଆଜ୍ଞା, ଆରି ସାଙ୍ଗେ ପଳେଇଥିଲା।
ୟାର ସାଙ୍ଗରେ ପଳେଇ ଡାକ ତାକୁ।
ହଁ। ଡାକିବି?
ଡାକ।
ଭିଣେଇ ଭାଇ।
ତୋର କୋଉ ଭଣ୍ଡ କହିତା କିରେ ତାକୁ ଭିଣେଇ ଭାଇ ଭିଣେଇ ଭାଇ ଡାକି ଦଉଛୁ?
ହଁ, ଠିକ କଥା।
ଭଲ ଡାକ ତାକୁ, ଭଲ ଡାକ।
ଓ ଭାଇ,
ହଁ।
କକା ଡାକୁଛନ୍ତି।
ମତେ
ହଁ, ତମକୁ।
କଥା କ'ଣ କି ଭାଇ, ମୋର ଟିକେ କାମ ଅଛି।
ରୁହ ରୁହ, କାମ ଆମ ଗାଁ ଜ୍ୱାଇଁ କଣ ଯାଜପୁରର ଜ୍ୱାଇଁ, ଆମେ ପୁଣି ଯାଜପୁର ଟୋକା। ଆମ ଜ୍ୱାଇଁକି ଯଦି ଆମେ ଚର୍ଚ୍ଚା ନ କରିବୁ, କଥାଟା କେତେ ଅଶ୍ଳୀଳ ହବ କହିଲୁ?
ଅଶ୍ଳୀଳ ହବ।
ହବ ନା? ଏଇ ଇଏ ଜ୍ୱାଇଁ ପୁଅଙ୍କ ପାଇଁ ଆମର ଗୋଟେ କଣ ମାଳର ବନ୍ଦୋବସ୍ତ ହଉ। ହଁ।
ଓ ମାଳ ଆସୁଛି।
ହଁ ହଁ,
ଏଇଟା ତ ପଘା।
ଆମ ଭାଷାରେ ହେଲେ ତମ ପାଇଁ ଏଇଟା ଫୁଲମାଳ। ଆ ଭିଡ
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଛାଡ଼ିଦେଲି। ଏ ପୁଣି ସେଇ କଥା, ମତେ ଭଲ ଲାଗେନି। ଟିକେ ଚର୍ଚ୍ଚା ନ କଲେ କେମିତି ଛାଡ଼ିବି? ଆରେ ଅନେଇଛୁ କଣ? ଟିକେ ଖାଇବା ପିଇବାର ବନ୍ଦୋବସ୍ତ କରେ। ଆରେ ଯା। ଆରେ ହେଲା।
ରେଡି ରେଡି।
ଆଉଥରେ ଆଉଥରେ, ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ। ଏଇଠି ବସିକି ଖାଉଥାନ୍ତୁ, ଆମେ ଟିକେ ଏଇଠୁ ଆସୁଛେ।
ବୁଲିକି ଆସୁଛୁ। ଆସ ଭାବି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଆରେ ଜ୍ୱାଇଁ ପୁଅ,
ସକାଳୁ ଯାଇଛ, 4ଟା ବାଜିଲାଣି। ହଁ, ଆଉ ତମେ ଖାଇଲ ବୋଲେ ଆମେ କିଛି ଖାଇନୁ। ଆଇଲ ଆଇଲ, ଖାଇବ ଆଇଲ।
ନା, ମୁଁ ଖାଇବିନି।
ଆଉ ହଁ,
ମତେ ଶଳା ନେଇକି ଯାଇଥିଲା, ପେଟରେ ଖୁଆଇଛି ପ୍ଲସ୍ ପିଠିରେ ବି ଖୁଆଇଛି।
କଣ ଏ ସବୁ କଥା କହୁଛ ମ? ଏ ଝିଅ, ଏ ଜ୍ୱାଇଁ ଆଇଲଣି, ବାଲିଲୁ। ଆସ ଆସୁନ, ଆସ ଆସ, ଏଡ଼ିକି ଆସିଲ, ଆସ ଆସ ଆସ।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ତେରିକେ ଆସୁନ, ପଇଲା, ଆସୁନ। ଆରେ ଆରେ, ପୁଣି ପଇଲା ତେରିକେ।
ଦେଖିଲେ ତ ଆଜ୍ଞା, କପାଳ ଲିଖନ କେ କରିବ ଆନ, ଶ୍ୱଶୁର ଘର ମତେ ମାରିଲେ ଘନ ଘନ।
ଜ୍ୱାଇଁ ଜ୍ୱାଇଁ, ଆଉ ତମ ପାଇଁ ବଳା ହେଇଛି ବାସି ଛୁଇଁ। ଆସିଲ, ଆସ ଆସ ଆସ, ମୋ ପଇସା ଯାଉଛ। ପରିଷ୍କାର, ଏ ପରିଷ୍କାର, ଆଇଲୁ, ଆସ ଆସ ଜ୍ୱାଇଁ, ଆସିଲ, ଆସ।
କାଇ ବାଳକୁ 2 ଘଣ୍ଟା ହେଲା କାଜିବାକୁ କହୁଥିଲି, ଏବେ ପୁଣି ଧରା ପଡ଼ିଗଲି ଏବେ ଘରେ।
ଜୟ ଜଗନ୍ନାଥ, ନମସ୍କାର। ଯଦି ଭିଡ଼ିଓ ଆପଣଙ୍କ ହୃଦୟକୁ ଟଚ୍ କରିଛି, ଲିଭରକୁ ଟଚ୍ କରିଛି, ତାହେଲେ ଫୋନ୍ଟିକୁ ଉଠାନ୍ତୁ ଏବଂ ସବସ୍କ୍ରାଇବ୍ କରି ଆମ ସାଙ୍ଗରେ କରନ୍ତୁ ସମ୍ପର୍କ ସ୍ଥାପନ।
ତାହେଲେ ଫୋନ୍ ଉଠାନ୍ତୁ। କାର ମାଷ୍ଟର ବାଇକ୍।
ଯଦି ଆପଣଙ୍କର ଗାଡ଼ି ଖରାପ ହେଉଛି, ତାହେଲେ ଗୋଟେ ବଢ଼ିଆ ଜାଗା ଅଛି ରିପେୟାର କରିବା ପାଇଁ, ବାଇକ୍ ଆଣ୍ଡ କାର୍ ମାଷ୍ଟର, ଯେଉଁଠି ମୁଁ ମୋ ଗାଡ଼ି, ଇଏ ତା ଗାଡ଼ି, ଆମେ ସମସ୍ତେ ସେଇଠି ରିପେୟାର କରୁଛୁ। ଏବଂ ରିପେୟାର କରିସାରିଲା ପରେ କ'ଣ କାମ ହେଉଛି ସେଇଟା ଆପଣଙ୍କୁ ସେ ପଠେଇଦେବେ।
ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡ଼ିଓ ବି ପାଇଯିବେ ଆଉ ବହୁତ କମ୍ ମୂଲ୍ୟରେ ଆପଣ ଗାଡ଼ି ସଜାଡ଼ି ପାରିବେ।
ଜୟ ଜଗନ୍ନାଥ।
ଭାଇ, ସେକେଣ୍ଡ ପାର୍ଟ ବି ଆଣିବି ଭିଡ଼ିଓରେ।
ନାଇଁ ନା, ଆଉ ଆଣେନି ବାପା।